ଭଟ୍ଟା ଠାନେ ମା ଦୁର୍ଗାଙ୍କର ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଉଦଯାପିତ। ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼, ଭକ୍ତିମୟ ପରିବେଶରେ ହଜିଗଲେ ଲୋକେ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ସାଲେଭଟା ଠାନେ 5 ଦିନ ଧରିକରି ଚାଲିଥିବା ଦୁର୍ଗା ମନ୍ଦିରର ପ୍ରାଣ ପ୍ରତିଷ୍ଠା ମହୋତ୍ସବ ଉଦଯାପିତ ହେଇଛେ। ରବିବାର ଦିନ ଅଧରାତିରେ ମାଙ୍କର ପ୍ରତିମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ସୋମବାର ଦିନ ସକାଳେ ଚଳନ୍ତି ବିଗ୍ରହକେ ନେଇକରି ନଗର ପରିକ୍ରମା କରାଯାଇ ମନ୍ଦିରରେ ସ୍ଥାପନା କରାଯାଇଥିଲା। ଏ ଦୁରୁସ୍କେ ସହସ୍ରାଧିକ ଶ୍ରଦ୍ଧାଳୁ ଖୁସି ସାଙ୍ଗେ ଉପଭୋଗ କରିଥିଲେ। ମୁଖ୍ୟ କର୍ତ୍ତା ଭାବେ ଆକାଶ ମିଶ୍ର ଆର୍ ତାଙ୍କର ପତ୍ନୀ ଇତିଶ୍ରୀ ମିଶ୍ର ରହିଥିଲେ। ଏ ଅବସରରେ ଅନୁଷ୍ଠିତ ହେଉଥିବା ମହିଷାସୁର ଦରବାର ନାଟ୍ୟାଭିନୟରେ ମହିଷାସୁରକୁ ମା ଅଷ୍ଟଭୁଜା ଦୁର୍ଗା ବଧ ଆଦି ଦୃଶ୍ୟ ଅଭିନୀତ ହେଇଥିଲା। ଭିନ୍ନ ଭିନ୍ନ ଜିଲ୍ଲାନୁ ଆସିଥିବା ନୃତ୍ୟ ଦଳ ନିଜ ନିଜର ପାରମ୍ପରିକ ନୃତ୍ୟ ଗୀତ ପରିବେଷଣ କରିଥିଲେ। ଆର୍ ପଞ୍ଚମ ଅନୁଷ୍ଠାନ ବଲାଙ୍ଗୀର ତରଫନୁ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା। ଆର୍ ପରେ ଭିନ୍ନ ଭିନ୍ନ ସମ୍ମାନଯୋଗ୍ୟ ବ୍ୟକ୍ତିମାନଙ୍କୁ ସମ୍ମାନିତ କରାଯିବାର ସାଙ୍ଗେ ମହିଷାସୁର ଆର୍ ତାଙ୍କର ଗ୍ରୁପକେ ଭିଲ୍ ସମ୍ମାନିତ କରାଯାଇଥିଲା। ଉଦଯାପନୀ ଉତ୍ସବରେ ଦରବାରରେ ରାଜ ଅତିଥି ଭାବେ ଆଗଲପୁର ଥାନା ଅଧିକାରୀ ବାସୁଦେବ ଭୋଇ, ଆଗଲପୁର ତହସିଲଦାର ନବୀନ କିଶୋର ପାଢ଼ୀ, ଲୋଇସିଂହା ଥାନା ଆଇଆଇସି ସୁଜ୍ଞାନ କୁମାର ବାରିକ, ସାଲେଭଟା ଫାଣ୍ଡିବାବୁ ଭରତ ସାହୁ ଯୋଗ ଦେଇଥିଲେ। ସବୁ ଗାଁବାସୀ ଯାତ୍ରା ପରିଚାଳନାରେ ସହଯୋଗ କରିଥିଲେ। ଆର୍ ଆଖରପାଖର ଗାଁ ଲୋକମାନଙ୍କର ସାହାଯ୍ୟ ଆର୍ ସହଯୋଗରେ ମାଙ୍କର ଯାତ୍ରା ସୁରୁଖୁରୁରେ ଶେଷ ହେଇଥିଲା। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।